ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ପିରିଚୁଆଲ୍ ମନ୍ଥନକୁ। ଫ୍ରେଣ୍ଡସ୍, ତୁଳସୀ ଗଛ ଅଗାଧୁଆ ଛୁଅନ୍ତି ନାହିଁ କାହିଁକି? ଫ୍ରେଣ୍ଡସ୍, ତୁଳସୀ ଗଛକୁ ହିନ୍ଦୁମାନେ ଦେବତା ରୂପେ ପୂଜା କରିଥାନ୍ତି। ତା ମୂଳରେ ପାଣି ଦେଇ ତାକୁ ବଢ଼ାଇବା ସଙ୍ଗେ ସଙ୍ଗେ ପବିତ୍ରତା ଦୃଷ୍ଟିରୁ ସନ୍ଧ୍ୟାବେଳେ ତୁଳସୀ ମୂଳରେ ସଞ୍ଜବତୀ ଜାଳନ୍ତି। ଅଗାଧୁଆ ବେଳେ କିମ୍ବା ରାତ୍ରିରେ ତୁଳସୀ ଗଛକୁ ଛୁଅନ୍ତି ନାହିଁ। ଏହି ପବିତ୍ର ତୁଳସୀ ଗଛ ରହିଛି ଚିକିତ୍ସା ବିଜ୍ଞାନର ପ୍ରଚ୍ଛନ୍ନ ଇଙ୍ଗିତ। ତୁଳସୀ ପତ୍ର ଓ ତା'ର ରସରୁ ବହୁବିଧ ରୋଗ ନିରାକରଣ ହୋଇପାରିଥିବାରୁ କେଉଁ ଆଦିମ କାଳରୁ ଲୋକ ସମାଜ ଏହି ଗଛକୁ ଏତେ ଦୂର ଆଦର କରି ଆସିଛି। ତୁଳସୀ ପତ୍ର ରସରେ କାଶ, କଫ, ଶ୍ୱାସ, ହିକା, ସର୍ଦ୍ଦି, କଣ୍ଠରୋଗ, କଫ ଜ୍ୱର ପ୍ରଭୃତି ରୋଗ ନିରାକରଣ ହୋଇପାରେ। ଉଦାହରଣ ସ୍ୱରୂପ, କାଶ ରୋଗରେ ତୁଳସୀ ପତ୍ର ରସ 1 ତୋଳ ମହୁ, 1/4 ପରଖ ଦେଇ ଦିନରାତି ମଧ୍ୟରେ ପ୍ରାୟ 4 ଥର ଚାଟି ଖାଇଲେ ରୋଗୀ ରୋଗମୁକ୍ତ ହୋଇଥାଏ। ଆଉ ଗୋଟେ ଉଦାହରଣ, ତୁଳସୀ ପତ୍ର ରସରେ 1/4 ଗୋଲମରିଚ ଗୁଣ୍ଡ ମିଶାଇ ଦିନ ମଧ୍ୟରେ 2 ଥର ସେବନ କଲେ କଫ ଜ୍ୱର ମଧ୍ୟ ଆରୋଗ୍ୟ ହୋଇଥାଏ। ତୁଳସୀ ପତ୍ର ରସରେ 1/4 ପିପଳି ଚୂନ ମିଶାଇ ଦିନକ ମଧ୍ୟରେ 4 ଥର ସେବନ କଲେ କଫ ଜ୍ୱର ମଧ୍ୟ ଆରୋଗ୍ୟ ହୋଇଥାଏ। ଏଇଥିପାଇଁ ଆମ ହିନ୍ଦୁମାନେ ତୁଳସୀ ଗଛକୁ ପୂଜା କରିଥାଉ। ଆଉ ଗୋଟେ କଥା ମାନ୍ୟତା ଅଛି ଲୋକମାନଙ୍କର ଯେ ତୁଳସୀ ଗଛ ହେଉଛନ୍ତି ବିଷ୍ଣୁ ଠାକୁରଙ୍କର ପତ୍ନୀ ବୋଲି ଆମେ ମାନ୍ୟତା ଅଛି। ସେଥିପାଇଁ ଆମେ ତୁଳସୀ ଗଛକୁ ପବିତ୍ରତା ରଖିବା ସଙ୍ଗେ ସଙ୍ଗେ ତୁଳସୀ ଗଛକୁ ଦେବତା ରୂପରେ ପୂଜା କରିଥାଉ। ତ ଫ୍ରେଣ୍ଡସ୍, ଦ୍ୱିତୀୟ କଥା ହେଲା, ବିଲାତି ବାଇଗଣ କିଆରିରେ ନିମ୍ବପତ୍ର ଗୁଣ୍ଡ ପକାଯାଏ କାହିଁକି? ଦେଖନ୍ତୁ ଫ୍ରେଣ୍ଡସ୍, ବିଲାତି ବାଇଗଣ ଗଛର ପ୍ରଧାନ ରୋଗ ହେଉଛି ଝାଉଁଳା ରୋଗ। ଗଛ ପ୍ରଥମେ ଝାଉଁଳିବା ଆରମ୍ଭ କରେ ଓ ପରେ ମରିଯାଏ। ଏହି ରୋଗରୁ ଗଛକୁ ରକ୍ଷା କରିବାକୁ ହେଲେ ଗଛ ଲାଗିବା ପୂର୍ବରୁ ନିମ୍ବପତ୍ରକୁ ଶୁଖାଇ ଗୁଣ୍ଡ କରି କିଆରିରେ ପକାଇ ଦେବ। ଏହି ବିଜ୍ଞାନ ସମ୍ମତ। ଏପରି କଲେ ଗଛର ଅନିଷ୍ଟକାରୀ ଜୀବାଣୁ ମରିଯାଆନ୍ତି, ଗଛ ସୁରକ୍ଷିତ ରହେ। ଫ୍ରେଣ୍ଡସ୍, ଆଉ ଗୋଟେ କୋଶ୍ଚିନ୍ ହେଲା ଯେ ବେଲଗଛକୁ ପୂଜା କରାଯାଏ କାହିଁକି? ତ ଫ୍ରେଣ୍ଡସ୍, ବେଲଗଛ ମୂଳରେ ମା ଲକ୍ଷ୍ମୀଙ୍କ ବାସ ବୋଲି ବହୁତ ପୌରାଣିକ ମତ ରହିଅଛି। ବେଲପତ୍ର ମଧ୍ୟ ଶିବକୁ ମଧ୍ୟ ପୂଜା କରାଯାଏ ବା ବ୍ୟବହୃତ ହୋଇଥାଏ। ଏହା ଅନ୍ୟତମ ପବିତ୍ର ବୃକ୍ଷ ରୂପେ ଲୋକ ସମାଜରେ ଆଦୃତ। ଖୁବ୍ ସମ୍ଭବତଃ ଲୋକ ସମାଜରେ ଅତ୍ୟନ୍ତ ମାରାତ୍ମକ କେତୋଟି ରୋଗ ନିରାକରଣର ଗୁଣ ରହିଥିବାରୁ ବେଲପତ୍ରରେ ବହୁ ପ୍ରାଚୀନ କାଳରୁ ଆର୍ଯ୍ୟମାନେ ବେଲପତ୍ର ଓ ବେଲଗଛକୁ ଦେବତା ତୁଲ୍ୟ ଜ୍ଞାନ କରି ପୂଜା କରି ଆସୁଛନ୍ତି। ବେଲପତ୍ରରେ ବହୁତ ଔଷଧୀୟ ଗୁଣ ରହିଥାଏ। କ'ଣ ଔଷଧୀୟ ଗୁଣ ନା, ବେଲପତ୍ର ରସରେ ଶୋଥ, କାମଳ ତଥା ଜଳୋଦରୀ ଆଦି ରୋଗ ଆରୋଗ୍ୟ ହୋଇଥାଏ। ବେଲପତ୍ର ରସରେ ବିଡ଼ଙ୍ଗ ଚୂର୍ଣ୍ଣ ମିଶାଇ ସେଥିରେ ସାମାନ୍ୟ ମହୁ ମିଶାଇ ସକାଳ ଓ ସନ୍ଧ୍ୟାରେ ଖାଇଲେ ଶୋଥ ରୋଗ ଭଲ ହୋଇଥାଏ। ବେଲପତ୍ର ରସରେ ଶୁଦ୍ଧ ଲୌହ ଚୂର୍ଣ୍ଣ ମିଶାଇ ଅଳ୍ପ ମହୁ ସହିତ ଚାଟି କରି ଦିନକ ମଧ୍ୟରେ 2-3 ଥର ସେବନ କଲେ କାମଳ ରୋଗ ଭଳିଆ ବହୁତ ଜଟିଳ ରୋଗ ବି ଭଲ ହୋଇଥାଏ। ବେଲପତ୍ର ରସ ସହିତ ଯବକ୍ଷାର ଚୂର୍ଣ୍ଣ ମିଶାଇ ରୋଗୀକୁ ପିଇବାକୁ ଦେଲେ ଜଳୋଦରୀ ରୋଗ ମଧ୍ୟ ଆରୋଗ୍ୟ ହୋଇଥାଏ। ସେଥିପାଇଁ ଆମେ ବେଲଗଛକୁ ପୂଜା କରିଥାଉ ବା ଦେବତା ବୋଲି ମାନିଥାଉ। ତ ଫ୍ରେଣ୍ଡସ୍, ଆଉ ଗୋଟେ କୋଶ୍ଚିନ୍, ଘରେ ଚିତା ଦିଆଯାଏ କାହିଁକି? ବିଭିନ୍ନ ପର୍ବପର୍ବାଣୀ ସମୟରେ ଆମେ ଘରେ ନିଶ୍ଚିନ୍ତ ଝୋଟି ପକାଇଥାଉ। ତା'ର କିଛି କାରଣ ରହିଛି। କେତେକ ନିର୍ଦ୍ଦିଷ୍ଟ ତିଥି, ପର୍ବପର୍ବାଣୀ ଓ ବାରମାନଙ୍କରେ ଓଡ଼ିଆଣୀମାନେ ଘରେ ଚିତା ପକାଇଥାନ୍ତି। ଚିତା ଗୁଡ଼ିକ ମୁଖ୍ୟତଃ ଦ୍ୱାରବନ୍ଧ, ଏରୁଣ୍ଡିବନ୍ଧ, କାନ୍ଥରେ ଶୋଭା ପାଏ। ଏଗୁଡ଼ିକ ସ୍ଥଳ ବିଶେଷର ସୌନ୍ଦର୍ଯ୍ୟ ବର୍ଦ୍ଧନ କରିବା ସଙ୍ଗେ ସଙ୍ଗେ ଶୁଭ ସଂକେତ ରୂପେ ଗୃହୀତ ହୁଏ। ଭୂଇଁରେ ଚିତା ଦେବା ଦ୍ୱାରା ବା ବସୁନ୍ଧରା ଓ ବସୁମତୀ ପ୍ରତି କୃତଜ୍ଞତା ପ୍ରକାଶ କରାଯାଇଥାଏ ବୋଲି ଲୋକେ ବିଶ୍ୱାସ କରନ୍ତି। ପୃଥିବୀ ଆମକୁ ବଞ୍ଚେଇଛି, ଆମର ଲାଳନ ପାଳନ ଦାୟିତ୍ୱ ବହନ କରିଛି। ତାରି ସମ୍ମାନରେ ବିଭିନ୍ନ ଅବସରରେ ଚିତା ଦିଆଯାଏ ଓ ମୁରୁଜ ପଡ଼ିଥାଏ। ଫ୍ରେଣ୍ଡସ୍, ଏମିତିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଲେଖିକି ପଠାନ୍ତୁ। ଧନ୍ୟବାଦ।